କେତେ ପରିବା ବାହାରିଲା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ବି ମଧ୍ୟ ବହୁତ ଭଲରେ ଅଛି। ଆପଣଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ମାମୁନି। ଆଜିର ଭିଡ଼ିଓଟିକୁ ଆପଣମାନେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଆଶା ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆଜି ଶୁକ୍ରବାର, ଆମ ବାଡ଼ିରେ କିଛି ପନିପରିବା ହେଇଥିଲା। ତ ସେ ପନିପରିବା ଗୁଡ଼ିକ କ'ଣ ଆଉ କ'ଣ ପାଇଁ ପ୍ରଥମେ ପନିପରିବା ଶୁକ୍ରବାରରେ ହିଁ ଛିଡ଼ାଯାଏ, ତ ଚାଲନ୍ତୁ ମାଆଙ୍କ ପାଖରୁ ପଚାରି ବୁଝିବା। ଡେରି ନକରି ଚାଲନ୍ତୁ ଦେଖିବା।
ଆଜି ଶୁକ୍ରବାର, ଗଛରୁ ଗୋଟେ ନୂଆ ଫଳ ହେନେ ଶୁକ୍ରବାର କରନ୍ତି। ମୁଁ ତ ଜାଣିନି କାହିଁକି ଶୁକ୍ରବାର କରନ୍ତି, ମୋ ମା ଆମକୁ ଶିଖେଇଛି।
ଶୁକ୍ରବାର ତୋଳିଲେ ବେଶୀ ବେଶୀ ପରିବା ହୁଏ।
ହଁ, ମୁଁ ଭାବେ ଶୁକ୍ରବାର ତୋଳିନେ ଗଛରୁ ପରିବା ସରେନି। ଆମ ମା ଆମକୁ ଶିଖେଇଛି, ଗୋଟେ ପୂର୍ବପୁରୁଷରୁ ଅଛି। ଆଗରୁ ସବୁ ପରିବା, ଫୁଲକୋବି, ବନ୍ଧାକୋବି, ଫୁଲକୋବି ସବୁ ଲଗାଏ। ଆମ ଆଦି ସବୁ ଗଛ ଉପାଡ଼ି ପକାଉଛି। ଏଥର ଆଉ କିଛି କରିନି, ଖାଲି ବିମ୍, ବାଇଗଣ ଆଉ ବୋଇତାଳୁ, ଧଣିଆ ପତ୍ର ଆଉ ବିଲାତି, ଖାଲି ଏତିକି ଲଗେଇଛି।
ବିଲାତି ପାଚିନି।
ବିଲାତି ପାଚିନି, କଞ୍ଚା ହେଇଛି। ଆମ ଘର ଆମର ଚଳୁଛି।
ସତରେ ଫ୍ରେଣ୍ଡସ୍, ବର୍ଷ ସାରା ଆମ ବାଡ଼ିରେ କିଛି ନା କିଛି ପରିବା ଗଛ ଲଗା ହେଇଥାଏ। କିଛି ନହେଲେ ବାଇଗଣ ଗଛଟା ବି ଥାଏ ଆମର। ବାଇଗଣ ହିଁ ଗଛରୁ ବାହାରେ।
ଏଇଟା କି ଗଛ? ପାଳଙ୍ଗ ଶାଗ ଗୋଟେ ହେଇଛି ଯୋଉ।
ଗୋଟେ ହେଇଛି ଯେଉଁ ପାଳଙ୍ଗ ଶାଗ, ତାକୁ
ହ୍ୟାଲୋ, ମାରିଦେଲ।
ଆଜି ଛିଡ଼େଇ ଦଉନ ଶୁକ୍ରବାର। ଆଜି ଶୁକ୍ରବାର, ଗୋଟେ ପତ୍ର ଛିଡ଼େଇ ଦଉନ।
ପିଠଉ ଅଛି, ପରଟା କନେ କି
ବୁଢ଼ା ହେଇଯିବନି? ତା ବୋଇତାଳ ଗଛ।
ଗଛ ମାଡ଼ିଦେଲା ନା କିସ କହିଲା ଦେଖ।
ଚାଲନ୍ତୁ ଏବେ ଟମାଟୋ ଗଛ ଦେଖିବା। ଟକ ଭେଣ୍ଡି। ଟମାଟୋ, କେତେ ଟମାଟୋ ହେଇଛି, କିନ୍ତୁ କିଛି ପାଚିନି। ସବୁ ମା ଲଗେଇଛନ୍ତି, ମା ସବୁ ଗଛରେ ପାଣି ଦେଇଛନ୍ତି। ସେ ସବୁବେଳେ ବହୁତ ଗଛ ଲଗାନ୍ତି। ଏଥର ତ ଆମର କିଛି ବିଶେଷ ଏମିତି ଗଛ ଲଗାଏନି, ଖାଲି ଦୁଇ ତିନିଟା ଗଛ ଲଗାଇଛି। ଦେଖନ୍ତୁ, ଟମାଟୋ ଧରିଛି। ଦେଖନ୍ତୁ, ଛୋଟ ଗଛରେ ବଡ଼। କଣ୍ଟା ବାଇଗଣ।
ଏଇଟା କଣ୍ଟା ବାଇଗଣ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଦେଖିପାରୁଥିବେ ଆମ ବାଡ଼ିରେ କେତେ ପ୍ରକାର ଗଛ ଲଗାହେଇଛି। ଏ ହେଉଛି ଗାଜର ଗଛ, ପୁଣି ଏଠି ନୂଆ ଲଗା ହେଇଛି ପିଢ଼ଙ୍ଗ ଶାଗ ଗଛ। ତ ବହୁତ ପ୍ରକାର ଗଛ ଆମ ବାଡ଼ିରେ ପ୍ରତ୍ୟେକ ବର୍ଷ ଲଗାଯାଏ, କିନ୍ତୁ ଏ ବର୍ଷ ଆଦି ପାଇଁ କିଛି ବି ଲଗା ହେଉନି, କାରଣ ସେ ସବୁ ଉପାଡ଼ିକି ଫିଙ୍ଗି ଦେଉଛି, ମାଡ଼ି ବି ପକାଉଛି।
କେତେ ପରିବା ବାହାରିଲା।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବିନ୍ସ ଆଉ ବାଇଗଣ ବାହାରିଲା। ତ ଆଗକୁ
କାହିଁ ତାଡ଼ୁଛ ସେଠି?
ଏଟା ପଛର ହବ, ଏଟା ସରିନି, ଏଟା ହବ। ବିନା ସାରର ଗଛ। ଆଦି ଖାଇବ ବୋଲିକି ମୁଁ ସାର ଦିଏନି କି ବିଷ ବି ପକାଏନି।
ଏଠି ପୁଣି ମା ତାଡ଼ୁଛନ୍ତି, ତ ପୁଣି ସେ ଗଛ ବିନ୍ସ ମଞ୍ଜି ଦୁଇଟା ଲଗାଇବେ, କାରଣ ବିନ୍ସ ଗଛ ବେଶୀ ଦିନ ରୁହେନି। ଦୁଇ ତିନି ଥର ଛିଡ଼େଇଲେ ସେ ପୁଣି ମରିଯାଏ। ତ ପୁଣି ସେ ଆଉ ଥରେ ଲଗାଇବେ, ପୁଣି କିଛି ଦିନ ପରେ ସେ ଗଛ ମଲା ବେଳକୁ ଏ ବିନ୍ସ ବାହାରିବ। ତ ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଛୋଟ ଛୋଟ, ସେଠି ବଡ଼ ବଡ଼ ବାଇଗଣ ଗଛ, ପୁଣି ଏଠି ଛୋଟ ଛୋଟ ଗଛ ଲଗାଯାଇଛି। ଆମର ସବୁବେଳେ ମା ହିଁ ସବୁ ପରିଶ୍ରମ କରି ଗଛ ଲଗାନ୍ତି। ମୁଁ ତ କେବେ କେବେ ପାଣି ଦିଏ କି ନଦିଏ, କିନ୍ତୁ ମା ସବୁ ଲଗାନ୍ତି ଗଛ, ପାଣି ଦିଅନ୍ତି। ଆମର ତ ସାର ବିଷ କେବେ ବି ଦିଆଯାଏ ନାହିଁ ଗଛରେ।
ପୁଣି ଏବେ ବିନ୍ସ ଗଛ ଲଗେଇବେ। ପୁଣି ଏ ଗଛ ତ ଦୁଇ ତିନି ଥର ତୋଳିଲେ ସେ ମରିଯାଏ ନା ଗଛ।
ମାର୍କେଟରେ ତ ଆମେମାନେ ସବୁବେଳେ ପରିବା କିଣି ଖାଇଥାଉ, କିନ୍ତୁ ନିଜ ବାଡ଼ିରେ କିଛି ପରିବା ଲଗେଇକି ଟ୍ରାଏ କରନ୍ତୁ, କେତେ ଟେଷ୍ଟି ଲାଗେ।
ପୁଣି ସେ ଗଛ ମରୁ ମରୁ ଏ ଗଛ ଉଠିବ।
ବିନା ସାର ବିଷରେ ପାଣି ଦେଇକି ଯେତେ ପରିଶ୍ରମ କରିଥିବେ, ଗୋଟେ ଫଳ ତୋଳିଲା ବେଳେ ସେତିକି ଆନନ୍ଦ ଲାଗେ।
ଦିଟା।
ତ ଫ୍ରେଣ୍ଡସ୍, ମୁଁ ଏତିକି କହିବି, ଆପଣମାନେ ନିଜେ ପରିଶ୍ରମ କରି ବାଡ଼ିରେ ଗଛ ଲଗାନ୍ତୁ। ଗଛ ଲଗାଇବା ବହୁତ ପୁଣ୍ୟର କାମ, ତ ନିଜେ ହିଁ ଖାଆନ୍ତୁ।
ଫ୍ରେଣ୍ଡସ୍, ମାର୍କେଟରୁ ପରିବା କିଣିକି ଖାଇବା ଅପେକ୍ଷା ନିଜ ବାଡ଼ିରେ ଯଦି ଗୋଟେ ବି ପରିବା ବାହାରୁଥିବ, ତାକୁ ଆଣି ବନେଇ ଖାଇବା, ତା ସ୍ୱାଦ ଅଲଗା ଲାଗେ। ବାଡ଼ିରେ ହେଇଥିବ ତ ଏବେ ଚାହିଁବା ଛିଡ଼େଇକି ଆଣିପାରିବା, ମାର୍କେଟରୁ ଆଣିବା ଯାଏଁ ୱେଟ୍ କରିବାକୁ ପଡ଼ିବନି।
ଶୁକ୍ରବାର। ଆଜି ଆମ ବାଡ଼ିରେ ବାଇଗଣ ଆଉ ବିନ୍ସ ବାହାରିଥିଲା ଆଉ ବହୁତ ହେଉଛି।
ଜୋରସେ।
ଜେଜେମା କେତେ ପରିଶ୍ରମ କରି ଲଗାଇଥିଲେ। ଆମେ ବି ଖାଉ। ସାହି ପଡ଼ିଶା ଲୋକ ମାଗିଲେ ମନା କରନ୍ତିନି ବି ଦିଅନ୍ତି। ସାର ବିଷ ଦିଅନ୍ତିନି। ସବୁବେଳେ ପରିଶ୍ରମ କରି ଗଛ ଲଗାନ୍ତି ଆଉ ପାଣି ଦିଅନ୍ତି। ଆପଣଙ୍କ ବାଡ଼ିରେ ଫଳ ଲଗାନ୍ତୁ, ଆପଣଙ୍କ ପାଇଁ ହିତକାରକ। ଆପଣମାନେ ବଜାରରୁ ଫଳ କିଣନ୍ତୁ ନାହିଁ। Bye bye.
ଆଜି କ'ଣ ରୋଷେଇ ହେବ, କ'ଣ ପରିବା ମା କାଟିଛନ୍ତି ଦେଖନ୍ତୁ। ଏଇଟା ହେଉଛି ଉଲକୋବିର ଶାଗ ଆଉ ବନ୍ଧାକୋବି ଫୁଲକୋବିର କ'ଣ ଶାଗ କାଟିକି ରଖିଛନ୍ତି, ଶାଗ ହେବ। ଆଉ ଏଠି ଗୋଟେ ଭଜା ହେବ, କଦଳୀ, ଆଳୁ, କୁନ୍ଦୁଡ଼ି ଆଉ ଧନିଆ ପତ୍ର ବୋଧେ ଚଟୁଣି ହେବ। ତ ଚାଲନ୍ତୁ, ମୁଁ ରୋଷେଇ କଲା ପରେ ଆପଣମାନଙ୍କୁ ଦେଖାଉଛି ଆଜି ଆମର କ'ଣ ରୋଷେଇ ହେଲା। ଏଠି ଭଜା ଭାଜିକି ରଖିଦେଇଛି, ତ ଏବେ ଶାଗ କରିବି। ଦେଖନ୍ତୁ ସେ ଶାଗ କେମିତି ମୁଁ ବନଉଛି। କଢ଼େଇରେ ତେଲ ଦେଇଦେଇ ଟିକେ ଫୁଟଣ ପକାଇ ଦେଇକି, ତାପରେ ହେଉଛି ପିଆଜ କଟା ଟିକେ ରଖିଥିଲି ପକାଇଦେଲି, ରସୁଣ ଆଉ କଞ୍ଚା ଲଙ୍କା ଟିକେ ଛେଚିକି ରଖିଥିଲି ତାକୁ ପକାଇ ଦେଇକି, ଶାଗ ଏକାଥରେ ପକାଇ ଦେଇକି, ତାପରେ ଶାଗ ଉପରେ ଟିକେ ଲୁଣ ପକାଇ ଦେଇ ତାକୁ ଢାଙ୍କିଦେମି। କିଛି ସମୟ ପରେ ଶାଗ ହେଇଯିବ। ତ ଫ୍ରେଣ୍ଡସ୍, ଆପଣମାନେ ଦେଖୁଥିବେ ଶାଗର ରେସିପି କେମିତି ହେଲା। ଆଜି ଆମର କିଛି ତରକାରୀ ସେମିତି ହେଇନାହିଁ, ଶାଗ ହେଇଛି, ଭଜା ହେଇଛି, ଧନିଆ ପତ୍ରର ଚଟୁଣି ହେବ। ତ ଆଜି ଆମେ ପଖାଳ ଖାଇବା। ଆମର ଆଜି ପଖାଳ ଦିବସ ପୁଣି ହେଲା। ତ ମା କହିଲେ ପଖାଳ ଦୁଇ ଜଣ ଖାଇଦେବା, ପଖାଳ ଅଛି। ତ ଆଦି ଅଙ୍ଗନବାଡ଼ି ଯାଇଛି, ସେ ଆସିବା ପୂର୍ବରୁ ଆମେ ପଖାଳ ଖାଇଦେବା। ଦେଖନ୍ତୁ, ଆମର ଏଠି ହେଇଗଲା ଗରମା ଗରମ ଶାଗ ଭଜା, ଆଳୁ ପୋଡ଼ିକି ରଖିଥିଲି ଆଳୁ ଚଟୁଣି, ଆଉ ସେଠି ଆଗକୁ ଦେଖ ଧନିଆ ପତ୍ର ଚଟୁଣି ଆଉ ପଖାଳ। ଶୀତ ଦିନରେ ପଖାଳ ଖାଇବାକୁ ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆମର ହେଇଗଲା ପ୍ରସ୍ତୁତ ଗରମା ଗରମ ଶାଗ। ସତରେ ଶାଗଟା ବହୁତ ଟେଷ୍ଟ ଲାଗୁଛି ଫ୍ରେଣ୍ଡସ୍। ସେଠି କରେଇ ବି ବସି ଗରମ ଗରମ ଶାଗ ପଖାଳ ଆମେ ଏବେ ଏନ୍ଜୟ କରିବା। ତ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଆପଣମାନଙ୍କୁ ଆମ ବାଡ଼ିର ପନିପରିବା କେମିତି ଲାଗିଲା ତ ଫ୍ରେଣ୍ଡସ୍ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆମର ପଖାଳ ଶାଗ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ନିଶ୍ଚିତ କରନ୍ତୁ, ସେୟାର କମେଣ୍ଟ କରିବାକୁ ଜମା ବି ଭୁଲିବେନି, ଆଉ ଯଦି ପାରିବେ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ରହୁଛି, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ। ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ।